ପଇସା ଦିଅନ୍ତୁ। ନାଇଁ, ପଇସା ଆପଣ ଦିଅନ୍ତୁ।
ଟଙ୍କା ନେବାକୁ ହା ହା ଅବକାରୀ ଅଧିକାରୀ। ଭୁବନେଶ୍ୱର କୋର୍ଟ ପରିସରର ଦୃଶ୍ୟ ଏବେ ଭାଇରାଲ ହେଉଛି। ଅଭିଯୁକ୍ତ ଏବଂ ଅବକାରୀ ଅଧିକାରୀ ଧସ୍ତାଧସ୍ତି। ମଦ ବେପାରୀଙ୍କ ଟଙ୍କା ଚୋରି କରି ଧରାପଡ଼ିଲେ ଅବକାରୀ ଅଧିକାରୀ। କୋର୍ଟ ପରିସରରେ ହାଇଡ୍ରାମା। ଶେଷରେ ଅବକାରୀ ଅଫିସରଙ୍କ ଅନ୍ତବସ୍ତ୍ରରୁ ବାହାରିଲା ଅଭିଯୁକ୍ତର ଚୋରି ହୋଇଥିବା 4000 ଟଙ୍କା।
କଲେ ଦେବି। ଏଇନା କହୁଛନ୍ତି ମୋ ପଇସା। ନା ସାର୍, ନା ସାର୍, ନା। ପଇସା ଦିଅନ୍ତୁ। ମୁଁ ବେଲ୍ କେମିତି ଦେବି? ମୁଁ ବେଲ୍ କେମିତି ଦେବି? ଆଜ୍ଞା, ନାଇଁ, ଏ ଦେଖନ୍ତୁ, ମୋ ହାତ, ମୋ ହାତ, ମୋ ହାତ।
ଛି ଛି ଲଜ୍ଜା, ଟଙ୍କା ନେବାକୁ ହା ହା ଅବକାରୀ ଅଧିକାରୀ। ଅଭିଯୁକ୍ତ ଏବଂ ଅବକାରୀ ଅଧିକାରୀ ଧସ୍ତାଧସ୍ତି। ମଦ ବେପାରୀଙ୍କ ଟଙ୍କା ଚୋରି କରି ଧରା ପଡ଼ିଲେ ଅବକାରୀ ଅଧିକାରୀ। କୋର୍ଟ ପରିସରରେ ଏକ ହାଇଡ୍ରାମା ଉପୁଜିଛି। ଶେଷରେ ଅବକାରୀ ଅଫିସରଙ୍କ ଅନ୍ତବସ୍ତ୍ରରୁ ବାହାରିଲା ଅଭିଯୁକ୍ତର ଚୋରି ହୋଇଥିବା 4000 ଟଙ୍କା। ଭୁବନେଶ୍ୱର କୋର୍ଟ ପରିସରର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ନାଇଁ, ମୋ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ। ନାଇଁ, ଆୟନ, ପଇସା ଦିଅନ୍ତୁ। ଅଫିସର, ଇଏ ସାର୍ ରଖିଛନ୍ତି ପଇସା, ଏଇ ସାର୍ ରଖିଛନ୍ତି ପଇସା। ମୋ ମୋବାଇଲ, ମୋ ପଇସା, ମୋବାଇଲ ଦଉଛନ୍ତି, କହୁଛନ୍ତି ପଇସା ନାହିଁ। ମୁଁ ଯେତେବେଳେ ପଇସା ମାଗିଲି, ମତେ କହୁଛନ୍ତି ପଇସା ନାହିଁ, ପଳା। ମୁଁ କହିଲି ପଇସା କଣ, ମୁଁ ବେଲ୍ କେମିତି ଦେବି? ପଠଉଛନ୍ତି ଆପଣ ମିଛରେ ପଇସା, ମୋ ପଇସା ଦିଅନ୍ତୁ। ଆମେ ସାର୍, ଆମେ କଣ ଏଠି ଧନୀ ଲୋକ? ପଇସା।
ଟଙ୍କା ନେବାକୁ ହା ହା ଅବକାରୀ ଅଧିକାରୀ। ଭୁବନେଶ୍ୱର କୋର୍ଟ ପରିସରର ଦୃଶ୍ୟ ଏବେ ଭାଇରାଲ ହେଉଛି। ଅଭିଯୁକ୍ତ ଏବଂ ଅବକାରୀ ଅଧିକାରୀ ଧସ୍ତାଧସ୍ତି। ମଦ ବେପାରୀଙ୍କ ଟଙ୍କା ଚୋରି କରି ଧରାପଡ଼ିଲେ ଅବକାରୀ ଅଧିକାରୀ। କୋର୍ଟ ପରିସରରେ ହାଇଡ୍ରାମା। ଶେଷରେ ଅବକାରୀ ଅଫିସରଙ୍କ ଅନ୍ତବସ୍ତ୍ରରୁ ବାହାରିଲା ଅଭିଯୁକ୍ତର ଚୋରି ହୋଇଥିବା 4000 ଟଙ୍କା। ଛି ଛି ଲଜ୍ଜା, ଟଙ୍କା ନେବାକୁ ହା ହା ଅବକାରୀ ଅଧିକାରୀ। ଅଭିଯୁକ୍ତ ଏବଂ ଅବକାରୀ ଅଧିକାରୀ ଧସ୍ତାଧସ୍ତି। ମଦ ବେପାରୀଙ୍କ ଟଙ୍କା ଚୋରି କରି ଧରା ପଡ଼ିଲେ ଅବକାରୀ ଅଧିକାରୀ। କୋର୍ଟ ପରିସରରେ ଏକ ହାଇଡ୍ରାମା ଉପୁଜିଛି। ଶେଷରେ ଅବକାରୀ ଅଫିସରଙ୍କ ଅନ୍ତବସ୍ତ୍ରରୁ ବାହାରିଲା ଅଭିଯୁକ୍ତର ଚୋରି ହୋଇଥିବା 4000 ଟଙ୍କା।
ଚୋରି କାଇଁ କରୁଛ?
ମୋବାଇଲ ଦେଇଛନ୍ତି, ପଇସା ଦଉନାହାନ୍ତି।
4700 ନେଇଛନ୍ତି ଦେବାକୁ। ସେଇ ସାର୍ ନେଇଛନ୍ତି।
ମୋବାଇଲ ନେଇକି ପଳା।
ସେଇ ସାର୍ ନେଇଛନ୍ତି, କହୁଛନ୍ତି ଫୋନ ନେଇଯା, କିନ୍ତୁ ପଇସା ନିଅନି।
ଭୁବନେଶ୍ୱର କୋର୍ଟ ପରିସରର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।